ଶାସକ ଦଳର ବିଧାୟକଙ୍କୁ ମାଫିଆ ଭୟ। ରାଜ୍ୟର ଲଘୁ ଖଣିଜ ସମ୍ପଦରେ ମାଫିଆରାଜ ଚାଲିଛି ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡା। ଏମିତିକି ବିଧାନସଭା କମିଟି ବିଭିନ୍ନ ଜିଲ୍ଲାରେ ଲଘୁ ଖଣିଜ ଅଞ୍ଚଳ ଗସ୍ତ କରିବା ସମୟରେ ମାଫିଆମାନେ କମିଟିର ପିଛା କରିଥିଲେ, ଯାହା କମିଟିର ସଦସ୍ୟ ସହ ପ୍ରଶାସନଙ୍କ ମନରେ ଭୟ ସୃଷ୍ଟି କରିଥିଲା ବୋଲି ବିଜେପିର ବରିଷ୍ଠ ବିଧାୟକ ପଦ୍ମଲୋଚନ ପଣ୍ଡା କହିଛନ୍ତି। ଏଥିରୁ ପ୍ରମାଣିତ ହୋଇଛି, ବିଜେପି ସରକାର ଆସିବା ଦିନଠାରୁ ରାଜ୍ୟରେ ଲଘୁ ଖଣି ମାଫିଆମାନେ ମାତିଛନ୍ତି। ପ୍ରତ୍ୟେକ ଦିନ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବାଲି, ମୋରମ, ମେଣ୍ଟାଲ, ଚିପ୍ସ ହରିଲୁଟ୍ କରିଚାଲିଛନ୍ତି ମାଫିଆ, ଯାହାକୁ ନେଇ ବିଧାନସଭା କମିଟି ଉଦ୍ବେଗ ପ୍ରକାଶ କରିଛି। ଶାସକ ଦଳ ବରିଷ୍ଠ ବିଧାୟକ ଏହାକୁ ସ୍ୱୀକାର କରିବା ସହ ଲଘୁ ଖଣିଜ ସମ୍ପଦ ଚୋରାଚାଲାଣକୁ ରୋକିବା ପାଇଁ ଅଧିକାରୀମାନଙ୍କୁ ତାଗିଦ କରିଛନ୍ତି। ଏନେଇ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ, ଏସ୍ପିଙ୍କ ସହ ବିଧାନସଭା କମିଟି ଆଲୋଚନା କରିଛନ୍ତି।
ଯାଇଥିଲୁ ଗୋଟେ କମିଟି ଟୁର୍ରେ ଆମର ବାଗୁଡ଼ରେ। ଆମେ ତ କଲେକ୍ଟର, ଏସ୍ପି, ଆମେ ସବୁ ପୋଲିସ ଅଫିସର, ଆମେ ବି ନିଜକୁ ସୁରକ୍ଷା ମିଳୁନି। ଶହ ଶହ ମାଫିଆ ମାନେ ଆମ ପଛରେ ବୁଲୁଛନ୍ତି ଏବଂ ସେ ମାଫିଆ ମାନେ ଯେ ତାଙ୍କର ଏମିତି ଜାଗାରେ ଅଛି, ଆମେ ବାହାରିଲାଠୁ ସେ ପୁରା ଜାଣି ଯାଉଛନ୍ତି ଯେ କେଉଁ ଜାଗାରେ ଇଏ ପହଞ୍ଚିଲେ, କମିଟି କେଉଁ ଜାଗାରେ ଗଲା, କେଉଁ ଜାଗାରେ ଦେଖିଲା, କେଉଁ ଜାଗାରେ ଖଣି ଇଏ କଲା, ସେ ସବୁ ସେମାନେ ଇଏ କରୁଛନ୍ତି, କ'ଣ ତଦାରଖ କରୁଛନ୍ତି, କେମିତି ବି ଅଫିସରମାନଙ୍କୁ ବି ସୁରକ୍ଷା ଦିଆଯାଇପାରିବ।